ଆଜିର ରେସିପି ବନ୍ଧାକୋବି ଭଜା। କରେଇରେ ସୋରିଷ ତେଲ ନେବା, ଗରମ ହେଲା ପରେ ସେଥିରେ ଜିରା ପକାଇବା ଆଉ ଅଳ୍ପ କାଟିକି ରଖିଥିବା ରସୁଣ, ତାପରେ ଭୃସଙ୍ଗ ପତ୍ର, ତାକୁ ଭଲସେ ମିଶାଇ ଦେବା। ଏବେ ପିଆଜ ପକାଇବା ଆଉ ତାକୁ ଭାଜିବା। ଲୁଣ ଆଉ ହଳଦୀ ପକାଇ ତାକୁ ଭଲସେ ମିଶାଇ ଦେବା। ଏବେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ପକାଇ ଭଲସେ ମିଶାଇ ଦେବା। 5ରୁ 7 ମିନିଟ୍ ପାଇଁ ତାକୁ ଢାଙ୍କିକି ବସେଇ ଦେବା। ଏଇ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଖୋଲିଦେଲି। ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜିବା। ବନ୍ଧାକୋବି ଏବେ ହେଇ ଆସିଲାଣି। ଏଥିରେ ଧନିଆ ପତ୍ର ପକାଇଦେବା। ତାକୁ ଭଲସେ ମିଶାଇ ଦେଇକି ଆଉ 2 ମିନିଟ୍ ପାଇଁ ଭାଜିଦେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଭଜା। ମୋ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।